ଏବେ ଆସନ୍ତୁ ଆମେ କଥା ହେବା very talented, very handsome actor ଜ୍ୟୋତିଙ୍କ ସହିତ ଏବଂ ତାଙ୍କଠୁ କିଛି ଫ୍ୟାସନ୍ ଫଣ୍ଡା ନେବା, ତାଙ୍କଠୁ କିଛି ଷ୍ଟାଇଲିଂ ଟିପ୍ସ ନେବା। ଆସନ୍ତୁ ତାଙ୍କ ସହିତ କଥା ହେବା। ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, ଆଜିର ଆମର ଫ୍ୟାସନ୍ ଫିଲ୍ଟରରେ ଆମ ସହିତ ଅଛନ୍ତି very talented, very handsome actor Jyoti. ତାଙ୍କଠାରୁ କିଛି ଷ୍ଟାଇଲିଂ ଟିପ୍ସ ନେବା ଏବଂ ତାଙ୍କର ଫ୍ୟାସନ୍ ଫଣ୍ଡା ବୁଝିବା। Jyoti, welcome to Fashion Filter.
ସମସ୍ତଙ୍କୁ ନମସ୍କାର।
Thank you so much. ବହୁତ ବେଶୀ ଟ୍ରେସ୍ କରିବାକୁ ପଡ଼ିନି ଜ୍ୟୋତିଙ୍କୁ, ଆମ ଫ୍ୟାସନ୍ ଫିଲ୍ଟର ଆଜି ଅଛନ୍ତି ଆମ ସାଙ୍ଗରେ। ଜ୍ୟୋତି, ଯେମିତିକି ଫ୍ୟାସନକୁ ନେଇକି ଆପଣ କେତେ ସିରିୟସ୍?
ସତ କହିବି ନା ମିଛ କହିବି?
ଏକଦମ ସତ।
ମୁଁ ବିଲକୁଲ ବି ସିରିୟସ୍ ନାହିଁ ଫ୍ୟାସନକୁ ନେଇକି।
But ଦେଖିଲେ ତ ଲାଗୁନାହାନ୍ତି।
ହଁ, ଦେଖିଲେ ଲାଗେନି, because ମୁଁ ସୁଟ୍ ପାଇଁ, ଏଇଟା ଦର୍ଶକମାନଙ୍କ ପାଇଁ କରିବା କଥା। We work for people and we work for public actually. ମୁଁ ନିଜ ମାନେ ପର୍ସନାଲି ମୁଁ କେବେ ବି ଏତେ ସିରିୟସ୍ ନଥାଏ ଫ୍ୟାସନକୁ ନେଇକି। ମୁଁ ବହୁତ ନ୍ୟାଚୁରାଲି ମୋତେ ଇଏ କରେ।
ରହିବା ପାଇଁ ଭଲ ଲାଗେ।
ହଁ, ଆଜି ଯାକେ ବି ମୋ ମାମା ହିଁ ମୋ ପାଇଁ ଡ୍ରେସ୍ ଚଏସ୍ କରନ୍ତି। ମୋ ମାମା ହିଁ ମୁଁ ଯୁଆଡ଼େ ଯାଏ ମୋ ପାଇଁ ସାର୍ଟ ପ୍ୟାଣ୍ଟ ଚଏସ୍ କରନ୍ତି। ମୁଁ କହିବାକୁ ଗଲେ ମୋ ଫ୍ୟାସନର ଯଦି ଆପଣ କହିବେ, ଗୋଟେ ଯେଉଁ କହନ୍ତି କି ଫ୍ୟାସନ୍ ଆଇକନ୍ ମୋ ପାଇଁ କିଏ, ସେ ହେଲା ମୋ ମାମା।
ସବୁ ଆକ୍ଟର ମାନଙ୍କୁ ତାଙ୍କର ଫ୍ୟାନ୍ ମାନେ ଫଲୋ କରନ୍ତି, ତାଙ୍କ ଷ୍ଟାଇଲ କ'ଣ ସବୁ ରହିଛି ତାଙ୍କୁ ସେମାନେ ଫଲୋ କରନ୍ତି। ତ ଆଜିକାଲି ସମସ୍ତେ ସୋସିଆଲି ବି ବହୁତ ଆକ୍ଟିଭ, ତ ସେଥିପାଇଁ ଆପଣ କେତେ ସିରିୟସ୍ ରୁହନ୍ତି ଆପଣଙ୍କ ଲୁକ୍ସ ପାଇଁ?
ଲୁକ୍ସ ପାଇଁ ଆକ୍ଚୁଆଲି ଫିଲ୍ମ ଆଉ ଗୀତ ଗୀତ ଯେତେବେଳେ ହୁଏ, ମୁଁ ସେଇ ଲୁକ୍ସ ପାଇଁ ବହୁତ ସିରିୟସ୍ ହୁଏ ଆଣ୍ଡ ୟାର ଆୱାର୍ଡ଼ ଫଙ୍କସନ୍ ହୁଏ, ବହୁତ ଲୁକ୍ସ ପାଇଁ ନୁହେଁ। ତ ମୁଁ ସେଇଟା ଟିକେ ବେଶୀ ସିରିୟସ୍ ରୁହେ। ବଟ୍ ନ୍ୟାଚୁରାଲି ଯଦି ଆପଣ ମୋତେ ପଚାରିବେ, ମୁଁ ଏତେ ଲୁକ୍ସ ପାଇଁ ଏତେ ସିରିୟସ୍ ନଥାଏ, because ସତ କଥା କହିବି, ଆମର ଯିଏ ଆଜି ଯିଏ ଫ୍ୟାସନ୍ ଆମର କରିଛନ୍ତି,
ଯେମିତିକି ଲିଟୁ ଅଛନ୍ତି ଆମର ଫ୍ୟାସନ ଡିଜାଇନର ଆଜି।
ଓଡ଼ିଆ ଇଣ୍ଡଷ୍ଟ୍ରିର ଲିଟୁ ଭାଇ, ସବୁବେଳେ ସମସ୍ତେ ଜାଣନ୍ତି, ବହୁତ Popular Litu ଭାଇ।
ବହୁତ popular।
ସତ କଥା କହିଲେ ଯଦି ଇଣ୍ଡଷ୍ଟ୍ରି ମୁଁ ଆସିଛି, ସେଇ ମୋତେ ଶିଖେଇଛନ୍ତି ଆକ୍ଚୁଆଲି ଫ୍ୟାସନ୍ ସେନ୍ସ କି ଡ୍ରେସ୍ କେମିତି, କେଉଁ କଲର୍ର କେମିତି କ'ଣ ପିନ୍ଧିବେ କ'ଣ। ସେଇ ମୋତେ ଆକ୍ଚୁଆଲି ସତ କଥା ଫାର୍ଷ୍ଟ ଫିଲ୍ମରୁ ମୋର ଆଜି ଯାକେ ବି ସେଇ ମୋତେ ସବୁଥିରେ କଷ୍ଟ୍ୟୁମ୍ ଗାଇଡ଼ କରନ୍ତି।
କରନ୍ତି।
ଆକ୍ଚୁଆଲି ମୋ ମାମା ପରେ ବୋଧେ ସିଏ ବୋଧେ ମୋତେ କଷ୍ଟ୍ୟୁମ୍ ଉପରେ ଗାଇଡ଼ କରନ୍ତି। ଆଉ ଯଦି ବି ମୋର ଏତେ ଭଲ ଗଣିତ କି ମୁଁ ଯଦି ଅଲଗା ବି କେଉଁଠି ସାଙ୍ଗେ କାମ କରେ, ସେଇଥିରେ ବି ସେ ମୋତେ କୁହନ୍ତି କି ଯଦି ଏଇଟା ହେଇଥାନ୍ତା ଆହୁରି ଭଲ ହେଇଥାନ୍ତା।
ଭଲ
So that's a like familiar thing କି ମୋତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିକି। ଆଉ ଆଜି ବି ମୁଁ ତାଙ୍କ ଡିଜାଇନର ପିନ୍ଧିଛି and I am very happy that ସେ ମୋ ପାଇଁ ଡିଜାଇନ୍ କରିଛନ୍ତି।
ତାଙ୍କୁ ଦିଟା ଆମେ ଲୁକ୍ ଦେଇଛୁ ଜ୍ୟୋତିଙ୍କୁ, ତ ଆପଣମାନେ ବି ଦେଖିବେ। ଜ୍ୟୋତି, ଯେମିତିକି ଆପଣ କହିଲେ କି ଆୱାର୍ଡ ଫଙ୍କସନରେ ଆପଣ ଯେତେବେଳେ ଯାଆନ୍ତି କିମ୍ବା ଗୋଟେ ଇଭେଣ୍ଟରେ ଯାଆନ୍ତି, ଆପଣ ଆପଣଙ୍କ ଲୁକ୍କୁ ନେଇକି ବହୁତ ସିରିୟସ୍ ଥାନ୍ତି। ତ ଆପଣ କିଛି ରେଫରେନ୍ସ ଦିଅନ୍ତି କିମ୍ବା ଡିଜାଇନର ସାଙ୍ଗରେ ଆପଣ ଡିସ୍କସ୍ କରନ୍ତି କେମିତି ରହିବା ଦରକାର ଆପଣଙ୍କର ଲୁକ୍ସ, କିମ୍ବା କିଛି ରେଫରେନ୍ସ ଆପଣ ଦିଅନ୍ତି କି? ଯେମିତିକି ବଲିଉଡର କିଛି ହେଇଗଲେ କାହାକୁ ଆପଣ ଫଲୋ କରନ୍ତି?
ମୁଁ mainly ହଁ, ମୁଁ ବହୁତ ଅନେଷ୍ଟ।
You have to be honest.
ମୁଁ ମେନଲି ବେଶୀ ମୁଁ ଫଲୋ କରେ ସିଦ୍ଧାର୍ଥ ଶୁକ୍ଲାକୁ, ଯିଏ ଏବେ ଚାଲିଗଲେ କରୋନାରେ, କରୋନାରେ କହୁଛି, ହାର୍ଟ ଆଟାକ୍ରେ ଚାଲିଗଲେ। ବଟ୍ ମୁଁ ତାଙ୍କୁ ବହୁତ ଫଲୋ କରେ, ଫର୍ଷ୍ଟରୁ ହିଁ ଫଲୋ କରେ ତାଙ୍କୁ, because ସେ ବହୁତ ଟିକେ ହାତ କଟାକଟି ଟିକେ ବେଶୀ ପିନ୍ଧନ୍ତି। ତ ମୁଁ ଟିକେ ବେଶୀ ଯେହେତୁ ମୁଁ ଟିକେ ଜିମ୍ ଉପରେ ଟିକେ ମୋତେ ଜିମ୍ ମୋତେ ବଡି ୱାର୍କଆଉଟ୍ ମୁଁ ବହୁତ କରେ, ସୋ ମୁଁ ଟିକେ ବାଇସେପ୍ସ ଟ୍ରାଇସେପ୍ସ ଟିକେ ଦେଖେ, ଆବ୍ସ ଦେଖେଇବା ଟିକେ ମୋତେ ବହୁତ ଭଲ ଲାଗେ। ଶୋରେ ଯେଉଁଠି ବି ମୁଁ ଡାନ୍ସ କରୁଥିବି କି ମୋ ଶୋରେ ଯେଉଁଠି ବି ମୁଁ ପରଫର୍ମ କରିଥିବି, ସେଇଠି ମୋତେ ଇଏ ଲାଗେ। ତ ମୁଁ ସିଦ୍ଧାର୍ଥ ଶୁକ୍ଲାକୁ ବେଶୀ ଟିକେ ଫଲୋ କରେ।
Follow କରନ୍ତି।
ଆଜ୍ଞା।
ଓକେ, ଯେମିତିକି ଆପଣଙ୍କର ଡେ ଟୁ ଡେ ଷ୍ଟାଇଲ୍ କ'ଣ? ଲାଇକ୍ ଯଦି ଜ୍ୟୋତିଙ୍କୁ ଆମେ ଦେଖିବା କି 24 ଆୱାର୍ସରେ ଯେମିତି ଗୋଟେ କିଛି ଇଭେଣ୍ଟ ନାହିଁ, ତାହେଲେ ଆପଣଙ୍କର ଫେଭରେଟ୍ ଆଉଟଫିଟ୍ କ'ଣ?
ମୁଁ ପୁରା ନ୍ୟାଚୁରାଲି ଥାଏ, ସବୁବେଳେ ନ୍ୟାଚୁରାଲ ଥାଏ। ମୁଁ ଏଇଠି କହିପାରିବିନି ମୋର ଆକ୍ଚୁଆଲି କ'ଣ। ସୋ ମୁଁ ଘରେ ଏମିତି ନ୍ୟାଚୁରାଲି ଥାଏ, ମୋର ସେମିତି କିଛି ଫ୍ୟାସନ୍ ସେନ୍ସ ନାହିଁ। ମୁଁ ଏମିତି ବେଶୀ ଫ୍ୟାସନ୍ରେ ରହିବା ପାଇଁ ମୋତେ ଭଲ ଲାଗେନି, ସତ କଥା ହେଲା।
ସପିଂ କରିବାକୁ ଭଲ ପାଆନ୍ତି?
ଆଉ ମୋତେ ବିଲକୁଲ ଭଲ ଲାଗେନି ସପିଂ କରିବା ପାଇଁ। ଯଦି ବି ସପିଂ କରେ, ମୁଁ ଏଇ କଥା ହିଁ କହିବି, ଯଦି ମୁଁ ଡାଇରେକ୍ଟ ଫୋନ୍ କରେ ମହେନ୍ଦ୍ର ବରାଲକୁ, ଯିଏ ଲିଟୁ ଭାଇ, କି ଭାଇ ଏଇସବୁ ହେଲା କଥା, ଏଇ ଶୋକୁ ମୁଁ ଯାଉଛି, ଏଇଟା ହେଲା ମୋ ଫିଲ୍ମର ଗୀତ, ଏଇସବୁ ହେଲା, ମୋତେ ପ୍ଲିଜ୍ ଏଇଟା କରିକି ଦେଇଦେବ।
ନାଇଁ, ଯେତେବେଳେ ଲିଟୁ ଭାଇ ନଥାନ୍ତି ତାହେଲେ ଆପଣ ନିଜ ଷ୍ଟାଇଲିଂ କେମିତି ମେଣ୍ଟେନ୍ କରନ୍ତି?
ମୋ ମାମା। ମୋ ମାମା। ତ ସେ ବହୁତ ସିରିୟସ୍ ଥାଏ ମୋ ଫ୍ୟାସନକୁ ନେଇକି। ଆଉ ସତ କଥା, ଯଦି ବି ମୁଁ କେଉଁଠି ବାହାରକୁ ଯାଉଥିବି, ଯଦି ମୁଁ କିଛି ଭୁଲ ପିନ୍ଧିଥିବି, ସେ ମୋତେ ଡାଇରେକ୍ଟ କହିବେ କି ତୁ ଗୋଟେ ହିରୋ, ତୋତେ କିଏ ଗୋଟେ ହିରୋ କହିବ? କାହିଁ ତୁ ହିରୋ ହେଇଛୁ, ଏମିତି ତୁ ଡ୍ରେସ୍ ପିନ୍ଧି ଯାଇଛୁ? ସେ ମୋତେ ବହୁତ ଜଗନ୍ତି ଆଣ୍ଡ ମୁଁ ମାନେ, because ବହୁତ ଜାଗାରେ ମୁଁ ଦେଖିକି ବହୁତ ଭଲ ଭଲ ସମସ୍ତେ ଡ୍ରେସ୍ ପିନ୍ଧିକି ଆସୁଥିବି, ବଟ୍ ମୁଁ ଏତେ ଭଲ ଡ୍ରେସ୍ ପିନ୍ଧିନଥିବି because of ମାନେ ମୋରି ଭୁଲ ପାଇଁ। କଷ୍ଟ୍ୟୁମ୍ ଏମିତି ନାହିଁ କି କଷ୍ଟ୍ୟୁମ୍ ନାହିଁ, କଷ୍ଟ୍ୟୁମ୍ ଥାଇକି ମୁଁ ପିନ୍ଧେନି ଏତେ।
ଅଳସୁଆମି ଟିକେ।
ଅଳସୁଆମି ଟିକେ, ଫ୍ୟାସନ୍ ସେନ୍ସରେ ମୁଁ ଟିକେ ଅଳସୁଆମି। ବଟ୍ ମୁଁ ଯେବେ ବି କେଉଁ ଶୋକୁ ଯାଏ କି ପରଫର୍ମାନ୍ସ କରେ ୟା କେଉଁ ବି ଫିଲ୍ମରେ ଗୀତ କରେ, ଆପଣମାନେ ମୋ ଫିଲ୍ମର ଗୀତ ନିଶ୍ଚୟ ଦେଖିଥିବେ ଆଣ୍ଡ ଶୋରେ ବି ଦେଖିଥିବେ ଆପଣ।
ଦେଖିଥିବେ, ସମସ୍ତେ ନିଶ୍ଚିତ ଭାବରେ। ବହୁତ ବଢିଆ କି ଡ୍ରେସ୍ ଅପ୍ ହୁଅନ୍ତି।
ହଁ, ତ କଷ୍ଟ୍ୟୁମ୍
ତ ଯେମିତିକି ଆପଣଙ୍କର ଫେଭରେଟ୍ କଲର କ'ଣ ଜ୍ୟୋତିଙ୍କର?
ମୋର ରେଡ୍ ଆଣ୍ଡ ହ୍ୱାଇଟ୍ ହେଲା।
ତ ଆଜି ମୋତେ ବ୍ଲାକ୍ ପିନ୍ଧେଇ ଦେଇଛି। ସେ ଜାଣିଛି ମୁଁ ବ୍ଲାକ୍ ପିନ୍ଧେନି, ତଥାପି ମୋତେ ବ୍ଲାକ୍ ପିନ୍ଧେଇ ଦେଇଛି, because ମୁଁ ଫର୍ଷ୍ଟ ଟାଇମ୍, ସତ କଥା, ମୁଁ ଫ୍ୟାସନ୍ ଫିଲ୍ଡରେ ଫର୍ଷ୍ଟ ଟାଇମ୍ ବ୍ଲାକ୍ ପିନ୍ଧିଛି ମୋ ଲାଇଫ୍ରେ। 5 ବର୍ଷ ମୋର କରିୟର ଇଣ୍ଡଷ୍ଟ୍ରିରେ ମୁଁ ଲାଇଫ୍ରେ କେବେ ବି ଯଦି ଆପଣ କେବେ ବି ମହେନ୍ଦ୍ର ମାନେ ଲିଟୁ ଭାଇଙ୍କୁ ପଚାରିବେ, ସେ ବି ଜାଣିଛନ୍ତି, ମୁଁ ଲାଇଫ୍ରେ 5 ବର୍ଷରେ ମୁଁ କେବେ ବି ବ୍ଲାକ୍ ପିନ୍ଧିନି।
Exclusive ମୁଁ ଦେଖିଛି ଜ୍ୟୋତି, ମେ ବି ମୁଁ କହିବି କି is only actor କହିବି, ବହୁତ କଲରଫୁଲ ଡ୍ରେସ୍ ପିନ୍ଧେ, ଯେମିତି କି ସୁଟ୍ ଗୁଡ଼ା ବହୁତ କଲରଫୁଲ, ସୁଜ୍ ବହୁତ
ମୁଁ କେବେ କେବେ ରଣବୀରକୁ ବି ଦେଖିଦିଏ, ରଣବୀର ସିଂଙ୍କୁ ବି ଦେଖିଦିଏ, ତ ମୁଁ ମୁଁ ବହୁତ କଲରଫୁଲ ପିନ୍ଧେ।
ଲାଗେ କି ମତେ ସେମିତି ଲାଗେ କି କାହିଁକିନା ଆକ୍ଚୁଆଲି ଜେନେରାଲି ମେଲ୍ ମାନେ ଏତେ କଲରକୁ ଏକ୍ସପ୍ଲୋର କରନ୍ତିନି। ସବୁବେଳେ ଲାଗେ କି ଏଇ କଲର ଆମ ଉପରେ କେମିତି ରହିବ।
ଆଣ୍ଡ ମେନଲି ସବୁଠୁ ବେଶୀ ନା ପିଙ୍କ କଲରକୁ ବହୁତ ଲୋକ ଆଭଏଡ କରନ୍ତି, ଆଉ ମୁଁ ବେଶୀ ସେଇଟା ହିଁ ପିନ୍ଧେ।
ୟେସ୍, ମାନେ ଆପଣଙ୍କୁ ଦେଖିବେ ଯଦି red colour, pink colour, these are all feminine colours, କିନ୍ତୁ ସେଇଥିରେ ବି ଆପଣ ନିଜକୁ ବହୁତ ବଢିଆ କ୍ୟାରି
ସେଇଟା ବହୁତ ପିନ୍ଧେ ଆଉ ମତେ ଭଲ ଲାଗେ, କାହିଁ ମୁଁ ନିଜକୁ ବହୁତ ଭଲସେ କ୍ୟାରି କରିପାରେ ସେଇଟା।
ଓକେ, ଯେମିତିକି ଜ୍ୟୋତିଙ୍କର ୱାର୍ଡରୋବରେ ସବୁଠୁ ବେଶୀ କଲର କ'ଣ?
Red and white.
Red and
Red and white, ସେଇଟା ମାନେ ସବୁଠୁ ବେଶୀ ଲାଗେ। ମାନେ ମୋର ସର୍ଟସ୍ ବି ରେଡ୍ ଆଣ୍ଡ ହ୍ୱାଇଟ୍ ଥିବ, ମୋ ସର୍ଟସ୍ ବି ଥିବ, ମୋ ଟି ସାର୍ଟ ଯଦି ମୁଁ ପିନ୍ଧିବି ସେଇଟା ବି ରେଡ୍ ଆଣ୍ଡ ହ୍ୱାଇଟ୍ ଥିବ, ମୋ ଜିମ୍ ୱେୟାର ବି ମୋ ରେଡ୍ ଆଣ୍ଡ ହ୍ୱାଇଟ୍। Because ଏମିତି ନାହିଁ କି ମାନେ ଫେଭରେଟ୍ କଲର୍ ତ ଫାର୍ଷ୍ଟ କଥା, ସେକେଣ୍ଡ କଥା ହେଲା କି it's a very auspicious colour for me, because ମୋର ମାନେ ହଁ, କ୍ଲିକ୍ ହେଇଯାଏ, because ମୋର ସ୍କର୍ପିୟନ ରାଶି, ତ ସେ ସ୍କର୍ପିୟନରେ ଟିକେ ବେଶୀ ରେଡ୍ ଆଣ୍ଡ ହ୍ୱାଇଟ୍ ମୋ ମାମା କୁହନ୍ତି, ତ ସେଇପାଇଁ ମୁଁ ରେଡ୍ ଆଣ୍ଡ ହ୍ୱାଇଟ୍ଟା ଟିକେ ବେଶୀ ପ୍ରିଫର କରେ।
ସବୁ କ୍ଲିକ୍ ହେଇଯାଏ। ଗ୍ରେଟ୍। ଜ୍ୟୋତି, ଯେମିତିକି ଆଗରୁ ଆମେ ଦେଖିବା ଯେତେବେଳେ ଆକ୍ଟର ମାନେ କାମ କରୁଥିଲେ, ସେମାନେ ସୋସିଆଲି ଏତେ ନିଜକୁ ଅପଗ୍ରେଡ କରୁନଥିଲେ, ଅପଡେଟ୍ ବି ହଉନଥିଲେ, ବଟ୍ ଏବେ ଗୋଟେ ଲୁକ୍ ପରେ ଡେଫିନେଟଲି କେହି ଆଉ ଥରେ ରିପିଟ୍ କରିବାକୁ ଚାହାନ୍ତିନି। ତ ସେଇ ମାନେ କିଛି ହ୍ୟାକ୍ ରହିଛି କି?
ସେଇଟା ଆପଣ ସେଇଟା ଆପଣ ଭାବନ୍ତୁନି କି ସେଇଟା ନିଜ ଉପରେ ଖରାପ ହୁଏ। ସେଇଟା ଗୋଟିଏ ଶୋରେ ଯଦି ଗୋଟିଏ ଡ୍ରେସ୍ ପିନ୍ଧିକି ପଳେଇବେ ଆଣ୍ଡ ସେକେଣ୍ଡ ଶୋରେ ପୁଣି ସେମ୍ ଡ୍ରେସ୍ ପିନ୍ଧିକି ପଳେଇବେ, ସେଇଟା ଆମେ କିଛି ଭାବୁନା, ବଟ୍ ବାହାର ଲୋକ ଯିଏ ଇଣ୍ଡଷ୍ଟ୍ରି ଲୋକ, ସେମାନେ "ଆରେ, ଏଇଟା ତ ପୂର୍ବ ଥର ଥିଲା ଶୋଟା, ଏଇଟା ପୁଣି ଏଇଟା?" ତ ସେଇଥିପାଇଁ ସେ ପ୍ରେସର ପାଇଁ ଆକ୍ଚୁଆଲି ଚେଞ୍ଜ କରାଯାଏ, ନହେଲେ ସେମିତି ଇଏ ନାହିଁ କି ଆମେ ଏଇଟା ହିଁ ଚେଞ୍ଜ କରିକି ଯିବୁ।
ସେ pressure ଟା କେତେ ରହେ?
ବସ୍ ସେ ପ୍ରେସର ପାଇଁ ହିଁ ଆମେ ବେଶୀ ଇଏ କରିଯାଉ କି ଦର୍ଶକମାନେ ଦେଖିଲେ ସେ ନ ଭାବନ୍ତୁ କି ଏଇଟା ରିପିଟ୍, ସେ ତ ସେମିତି ରିପିଟ୍ ପିନ୍ଧୁଛନ୍ତି।
ଯଦି ନିଜକୁ ମେଣ୍ଟେନ୍ କରିବା ପାଇଁ, ଯେମିତି କହିଲେ କି ଆପଣ ବହୁତ ୱାର୍କଆଉଟ୍ କରନ୍ତି, ତ ଫିଟନେସ୍ ପାଇଁ ଆପଣ କେତେ ସମୟ ଦିଅନ୍ତି ଆଉ କ'ଣ କରିବା ଦରକାର ଆପଣଙ୍କ ଭିଉର୍ସକୁ?
ମୁଁ ମିନିମମ୍ 4 ଆୱାର୍ସ ଯାଏ ୱାର୍କଆଉଟ୍, ଯାହା ବି ହେଲେ 24 ଆୱାର୍ସରୁ।
ଡାଏଟ୍?
ଡାଏଟ୍, ମୁଁ ବହୁତ ଷ୍ଟ୍ରଙ୍ଗ ଡାଏଟ୍ ଥାଏ। ଯେବେ ବି ମୋତେ ଫିଲ୍ମରେ ଆପ୍ସ ଦେଖାଇବାକୁ ଥାଏ ୟା ଆଜି ବି ଫଟୋ ସୁଟ୍ ଅଛି, ମୁଁ ସକାଳୁ କିଛି ଖାଇନି, ଓନ୍ଲି ୱାଟରରେ ଅଛି, ତ ସରିଲା ପରେ ବହୁତ ଖାଇବି। ତ ସେଇଥିପାଇଁ ଯେବେ ବି ମୁଁ କେଉଁ ସୁଟ୍କୁ ଯାଏ, ଇଏ ଯାଏ, ଗୀତ ସୁଟ୍ରେ ମେନଲି, ଗୀତ ସୁଟ୍ ୟା ଫାଇଟ୍ ସୁଟ୍ରେ ମେନଲି, ତ ମୁଁ ଟିକେ ବହୁତ ଡାଏଟ୍ରେ ଥାଏ ଆଣ୍ଡ ବେଶୀ ଡାଏଟ୍ରେ ଥାଏ, ଯେମିତିକି ମୁଁ ବହୁତ ଟିକେ ଶ୍ରିଙ୍କ ଦେଖାବି ଆଉ ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ, because ନିଜ କଷ୍ଟଟା ହିଁ ସାମ୍ନାବାଲାକୁ ଦେଖାଯାଏ। ଭିତରେ କ'ଣ କଷ୍ଟ ହେଉଛି କେହି ବୁଝିପାରିବେନି। ସକ୍ସେସଟା ସମସ୍ତେ ଜାଣନ୍ତି କି ବାହାରେ କ'ଣ ଦେଖାଉଛି ସେଇଟା ସମସ୍ତେ ଜାଣିବେ, ବଟ୍ ଭିତର ଷ୍ଟ୍ରଗଲଟା କେହି ଦେଖନ୍ତିନି।
ତ ଆପଣ କେବେ ହୁଅନ୍ତି କି ଯେମିତିକି ମୋର ଲୁକ୍ଟା ଏମିତି ହେବା ଦରକାର, ମୁଁ ବି ଟିକେ ଇନଭଲ୍ଭ ହେବି ସେ ଲୁକ୍ସ ଉପରେ?
ମୁଁ ବହୁତ ଇନଭଲ୍ଭ ହୁଏ, ବଟ୍ ଲୁକ୍ସରେ ଇନଭଲ୍ଭ ହୁଏନି, ମୁଁ ଆକ୍ଟିଂରେ ବେଶୀ ଇନଭଲ୍ଭ ହୁଏ। ସତ କଥା, ମୁଁ କେବେ ବି ଡାଇରେକ୍ଟରଙ୍କୁ ପଚାରିନି କି ସାର୍, ଏଇଟା ଏମିତି କରିଦେଲେ ହେବ କି? ବଟ୍ ଡାଇରେକ୍ଟର ଯଦି କହିଛନ୍ତି କି ଜ୍ୟୋତି, ତୁମକୁ ଏଥିରେ ମୋଟା ହେବାର ଅଛି ନା, ମୁଁ ମୋଟା ହୁଏ ଯଦି ଏଥିରେ କହିଛନ୍ତି। ବଟ୍ ମୁଁ ଗୋଟେ ଫିଲ୍ମ କରିଥିଲି ତୁ ମୋ ସୁନା ଚଢ଼େଇ, ଯେଉଁଟାକି ଶିବଙ୍କ ଉପରେ ସିନେମା ଥିଲା, ସାପ ନାଗ ଉପରେ ସିନେମାଟା ଥିଲା। ମୁଁ 4 ମାସ ନନଭେଜ୍ ଖାଇନଥିଲି, because I am very fond of non-veg and non-veg ଖାଇନଥିଲି because ସେଇଟା ଗୋଟେ ଠାକୁରଙ୍କର ସିନେମାଟା ଥିଲା, ଯେଉଁଟାକି ମୋତେ ଲାଷ୍ଟରେ ତାଣ୍ଡବ କରିବାର ଥିଲା ମହାଦେବଙ୍କର। ତ ସେଇଟା ମୁଁ ବିଲକୁଲ ବି ଖାଇନଥିଲି 4 ମାସ ନନଭେଜ୍।
ସେ ଡେଡିକେସନଟା ରହିବା ନିହାତି ଦରକାର।
ସୋ ସେ ମୁଁ ଏଇଟା ଡେଡିକେସନ୍ ତ ଦର୍ଶକମାନେ ନିଶ୍ଚୟ କହିବେ, ବଟ୍ ଯେବେ ଯାଏଁକେ ତମେ ନିଜର ଭାବିବନି, ତାହେଲେ ନିଜର କିଛି କରିପାରିବନି। ଯଦି ଭାବିବ କି ଏଇଟା ମୁଁ ନିଜ ପାଇଁ କରୁଛି, then only you can do anything. ଆଉ ଯଦି ଭାବିବନି ହଁ ଏଇଟା ପର ପାଇଁ କରୁଛି, ତ ଏପଟେ ମୁଁ କେବେ ବି କିଛି କରିପାରିବେନି।
ଯୋଉ କମ୍ପିଟିସନଟା ଅଛି, ହେଲା କି ଆକ୍ଟିଂର କମ୍ପିଟିସନ ତ ଡେଫିନେଟଲି ଅଛି, ଲୁକ୍ସ ପାଇଁ ବି ବହୁତ ବେଶୀ କନସିୟସ୍। ଗୋଟେ ଟାଇମ୍ ଥିଲା ଆଗେ ଆକ୍ଟର୍ସ ମାନଙ୍କୁ ଆପଣ ଦେଖିବେ, ସେମାନେ ଲୁକ୍ସ ପାଇଁ ଏତେ ୱରିଡ୍ ନଥିଲେ, କିନ୍ତୁ ଏବେକା ଜେନେରେସନ, ଆପଣମାନଙ୍କ ଜେନେରେସନରେ they are very much conscious about their looks, କେମିତି ପିନ୍ଧିବେ, କେମିତି କହିବେ। ତ ଆପଣ ସେ କମ୍ପିଟିସନରେ କେତେ ଦୂର ନିଜକୁ ଜେଲ୍ କରିଛନ୍ତି?
ମୁଁ ଜେଲ୍ କେତେ କରିଛି ସେଇଟା ମୁଁ କହିପାରିବିନି, because ସେଇଟା ଦର୍ଶକମାନେ କହିବେ, ବଟ୍ ମୁଁ ଚେଷ୍ଟା କରିଛି because ସେ ପ୍ରେସରଟା ନିଶ୍ଚୟ ରହିବ, because ଆମର ଦର୍ଶକମାନେ ଏତେ ଷ୍ଟାଇଲିଶ ହେଇଗଲେଣି, ଯଦି ଆମେ ତାଙ୍କଠୁ 2% ବେଶୀ ଷ୍ଟାଇଲିଶ ନ ରହିବା, then why we are heroes?
ସେ ପ୍ରେସରଟା?
ତ।
ତ we are not real life heroes, we are reel life heroes. ତ ଆମେ କ୍ୟାମେରାରେ ଯେତିକି ଭଲ ଦେଖାହେବା, ସେମାନେ ଆମକୁ ସେତିକି ସେତିକି ଭଲ ପାଇବେ, ସେତିକି ଦେଖିବେ କି ଆଚ୍ଛା, ଜ୍ୟୋତି ଏମିତି ହେୟାର ଷ୍ଟାଇଲ୍ କରିଥିଲେ, ଜ୍ୟୋତି ଏମିତି ଡ୍ରେସ୍ ପିନ୍ଧିଥିଲେ।
ଭଲ ପାଇବେ, ଆଦର କରିବେ।
ତ ସେଇଟା ହିଁ ମାନେ ଆଗକୁ ବଢ଼େଇବ ଆମକୁ କି ଆଚ୍ଛା, ମୁଁ ଏଇ ହେୟାର ଷ୍ଟାଇଲ୍ଟା କରିବି। Because ଆମର ଆପଣ ବିଶ୍ୱାସ କରିବେନି, ଆମ କଲେଜ ପିଲା ଯିଏ ଅଛନ୍ତି ସମସ୍ତେ, କି ଆମର ଯେତିକି ପାଠ ପଢ଼ୁଛନ୍ତି, କି ଆମର ଯେତିକି ମାନେ ସୋସିଆଲି ଲୋକ ଅଛନ୍ତି, ସେମାନେ ଏତେ ଷ୍ଟାଇଲିଶ ହେଇଗଲେଣି ଆଜିକାଲି, ଏତେ ଭଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ହିରୋମାନେ ବି ସେତିକି ଭଲ କଷ୍ଟ୍ୟୁମ୍ ପିନ୍ଧନ୍ତି ଯେତିକି ଆମ ଦର୍ଶକମାନେ ପିନ୍ଧୁଛନ୍ତି। ତ ସେତିକି ଭଲ ଲାଗିବ କି ଆମେ ବି ଦର୍ଶକମାନଙ୍କଠୁ ବହୁତ ଜିନିଷ ଶିଖୁଛୁ। ଆପଣ ବିଶ୍ୱାସ କରିବେନି, ବହୁତ ଫିଲ୍ମରେ ମୋର ଗୋଟେ ଗୋଟେ ଡାନ୍ସ ଆପଣ ଦେଖିବେ, ସେ ଡାନ୍ସଟା କେଉଁଠି ନା କେଉଁଠି ଗୋଟେ ଇନ୍ସପାୟାର ହେଇଥିବ। ମୁଁ କେଉଁଠି ଗୋଟେ ଯାଇଥିବି, ଗୋଟେ ବରଯାତ୍ରୀ ଯାଇଥିବି କି ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଯାଇଥିବି, ସେମାନେ ଯେଉଁ ଡାନ୍ସ କରି ସତ କଥା, ଆମେ ଦର୍ଶକମାନଙ୍କଠୁ ବହୁତ ଇନ୍ସପାୟାର ହେଉଛୁ।
ସେଠୁ pick କରିବ। Step ଟା।
ସେମାନେ କ'ଣ ଇନ୍ସପାୟାର ହେଉଛନ୍ତି ସେଇଟା ମୁଁ ଜାଣିନି, ବଟ୍ ଆମେ ତାଙ୍କଠୁ ବହୁତ ଇନ୍ସପାୟାର ହେଉଛୁ। ଆମେ ସେଇ ଇନ୍ସପିରେସନଟା ଆମେ ତାଙ୍କୁ ଦେଖାଉଛୁ, ତାଙ୍କଠୁ ଇନ୍ସପାୟାର ହେଇଛୁ।
Thank you so much, Jyoti.
Thank you.
ଏତେ ବଢ଼ିଆ ବଢ଼ିଆ ଟିପ୍ସ କହିଲେ, ଏମିତି ରିଆଲିଟି ଚେକ୍ କରେଇଲେ ଯେ ଯୋଉଟାକି ଯେମିତିକି କହିଲେ କି ନିଜେ ଯାହା ଆପଣ କ୍ୟାରି କରିପାରିବେ, ଯେଉଁଥିରେ ଆପଣ କମ୍ଫର୍ଟେବଲ୍, ସେମିତି କିଛି ଆଉଟଫିଟ୍ ପିନ୍ଧିବା ଦରକାର। Thank you so very much.
Thank you, thank you so much.